କେଦାରନାଥ ଥିମ୍ରେ ହେଇଛି MCL ବୁର୍ଲାର ପେଣ୍ଡାଲ। ୟେସ୍, ମୁଇଁ ଯାଏସି ପୂଜାକେ ବସ୍ ପ୍ରସାଦ ଖାଇବାକେ। ଜୁହାର ସବକୁ, ଆସବୁ ବଲ ବଲ। ତ ଆଜି ଯେହେତୁ ବିଶ୍ୱକର୍ମା ପୂଜା, ତ ସବୁଥର ତ ମୁଇଁ କଲେଜରେ ପୂଜା ଦେଖ୍ସି, ତ ଏଥର ଟିକେ ଇଚ୍ଛା ହେଲା ବାହାରେ ଟିକେ ଏକ୍ସପ୍ଲୋର କରବାକେ, ପୂଜା ମାନେ ଦେଖବାକେ। ତ ଆମେ ପହଞ୍ଚି ଯାଇଥିଲୁ ମୋର ଦିଦି ସାଙ୍ଗେ OHPCକେ ପୂଜା ଦେଖବାକେ। ବଟ୍ ଏତ୍କି ଭିଡ଼ ଥିଲା, କେନ୍ସି ମେଲାରୁ କମ୍ ନାଇଁ ଲାଗୁଥି। ଦେଖିକି ହିଁ ଲାଗଲା କି 2-3 ଘଣ୍ଟା ଲାଗ୍ବା। ତ ଫିର୍ ଆମେ ଫେରି ହିଁ ଆସିଲୁ। ତାପରେ ଆମେ TPWDLର ପୂଜାକେ ଗଲୁ। ହେନ ଭଗବାନଙ୍କର ଦର୍ଶନ କଲୁ, ପ୍ରସାଦ ପ୍ରସାଦ ଖାଇକି ଫିର୍ ଆମେ ଆସିଗଲୁ MCLକେ। MCLର ଡେକୋରେସନ୍ ଲିଟରାଲି ବହୁତ ହି ସୁନ୍ଦର ଥିଲା। ତାଙ୍କର ଥିମ୍ ଥିଲା କେଦାରନାଥର ଥିମ୍ରେ ବହୁତ ହି ସୁନ୍ଦର ସଜେଇଥିଲେ ସେମାନେ। ମୋତେ ତ ବହୁତ ହି ଭଲ ଲାଗଲା। ହେନ ବି ଦର୍ଶନ କରିକି ପ୍ରସାଦ ପ୍ରସାଦ ଖାଇଲୁ। ହେନ ନା ମୋତେ ସବକର୍ନୁ ବେଷ୍ଟ ପାର୍ଟ ମୁଭେବଲ୍ ଷ୍ଟାଚୁଜ୍ ମାନଙ୍କର ଲାଗଲା। ବହୁତ ହି କ୍ରିଏଟିଭିଟି ୱେରେ ବହୁତ ସୁନ୍ଦର ବନେଇଥିଲେ। ଲାଷ୍ଟକେ ତ ମୋତେ ଭୂତକେ ଦେଖିକି ଲିଟରାଲି ବହୁତ ହି ଡର ଲାଗଲା। ସେ ତ ହେନ ଆଉ ଗୋଟେ ପୂଜା ବି ହଉଥିଲା ଆଉ ମୋତେ ଖାଇବାର ଥିସି ପ୍ରସାଦ ମାନେ, ତ ମୁଇଁ ପ୍ରସାଦ ଖାଇକି ଫିର୍ ଆସିଗଲି ଷ୍ଟଲ୍ ସାଇଡ଼୍, ଯେନ କି ବହୁତ ସାରା ଦୁକାନ ମାନଙ୍କର ଷ୍ଟଲ୍ସ ଲାଗିଥିଲା ଆଉ ଖାନା ପିନାର ବି ଥିଲା। ତାପରେ ସେନ ମାଲାବାର ଷ୍ଟାଫ୍ ମାନେ କହିଲେ କି ତାଙ୍କର ଗୋଟେ ଲକି ଡ୍ର ହେବାକେ ଯାଉଛେ। ତ ହେତାର ଲାଗି ଭାବଲୁ କି ଭେଲେ ଆମର ଟିକେ ଭାଗ୍ୟ ଚେଞ୍ଜ ହେଇଯିବା, ଗିଫ୍ଟ ଫିଫ୍ଟ ମିଲବା। ତ ହେଥିଲାଗି ଆମେ ଲକି ଡ୍ର କୁପନଟେ ରିସିପ୍ଟଟେ କାଟିକିନା ଦେଇଦେଲୁ ଆଉ ଫିର୍ ରିଟର୍ନ ଆସିଗଲୁ ଆମେ। And literally my personal favourite, ମୋତେ MCLର ପୂଜା ନା ବହୁତ ହି ସୁନ୍ଦର ଲାଗଲା। ତ ଯିଏ ବି ନେଇ ଯିବାର ବେଲେ ପ୍ଲିଜ୍ ଦେଖି ଯାଅ। ତ ବୁଲାବୁଲି ସାରିକି ମୁଇଁ ଆସିଗଲି ହଷ୍ଟେଲ। ତ ଆଜି ଲାଗି ଏତ୍କି, ଭେଟମା ନେକ୍ସଟ ଭ୍ଲଗ୍ରେ। Till then, tata, bye.